ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କ'ଣ କରିକି ଦେଖେଇବି, ତ ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ କହିଦେଉଛି ଆପଣମାନଙ୍କୁ ଆଜି ମୁଁ କ'ଣ କରୁଛି, ତ ଦେଖି ନିଅନ୍ତୁ। ପ୍ରଥମେ ଆଜି ଆମେ ବନେଇବା ପୁରା ଗାଉଁଲି ଷ୍ଟାଇଲରେ ପୁରା ଅଥେଣ୍ଟିକ୍ ଗୋଟେ ପୋଡ଼ ପିଠା ଆମେ ବନେଇବା।
ପୌଷ ମାସର ପୋଡ଼ ପିଠା।
ହଁ, ପୌଷ ମାସରେ ସାଧାରଣତଃ ଆମେ ସବୁ ପୋଡ଼ ପିଠା କରିଥାଉ। ଆପଣମାନେ ତ ଜାଣିଥିବେ, ଶୁଣୁଥିବେ, ଆପଣମାନେ ଘରେ ମଧ୍ୟ ତିଆରି କରୁଥିବେ। ତ ଦେଖିନିଅନ୍ତୁ ଆଜି ମୁଁ କେମିତି ପୋଡ଼ ପିଠା ପ୍ରସ୍ତୁତ କରିବି, ଆମ ମାମି କରିବେ ଆଉ କେଉଁଥିରେ ମୁଁ କରିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓ ସହିତ। ଏବେ ଚାଲନ୍ତୁ ମାମି କହିବେ ବିରି କେତେ ଚାଉଳ କେତେ ପକେଇଛନ୍ତି, ମାମି ଏବେ କହିବେ। ଚାଉଳ ଚୁନ।
ଗୋଟେ ତାଟିଆରେ ତାଟିଆଟେ ବିରି ନେଇଛି।
ହଁ।
2 ତାଟିଆ ଚାଉଳକୁ ଚୁନା କରିକି ରଖିଥିଲି।
ହୁଁ
ଚୁନା କରିକି ରଖିଥିଲି ଟିକେ ଖଦଖଦଡ଼ିଆ।
ହୁଁ
ତାପରେ ତାକୁ ବାଟିକିରି ସେ ଚୁନା ସହିତ ସେ ଫେଣ୍ଟା ହେଇଛି।
ହୁଁ
2 ଘଣ୍ଟା ପୂର୍ବରୁ ଫେଣ୍ଟିକି ରଖା ହେଇଛି।
ହୁଁ ଆଗରୁ ଟିକେ ଫେଣ୍ଟି ଦେଲେ ପିଠାଟା ଫୁଲିବ, ଟିକେ ଆଉ ଫୁଲିବ, ସଫ୍ଟ ହବ, ଭଲ ଲାଗିବ।
ଆଗରେ ଫୁଲିବ ଫୁଲିବ ଟିକେ। ପ୍ରାୟତଃ ପୌଷ ମାସରେ ପିଠାଟା ବେଶୀ ଭଲ ଲାଗେ ଖାଇବାକୁ,
ହଁ ହଁ, ଥଣ୍ଡାକୁ ଶୀତରେ ପିଠାଟା ଟେଷ୍ଟି ଲାଗେ ଆଉ ଖଟା ବି ହୁଏନି ସାଧାରଣତଃ ପିଠା।
ଖଟା ହୁଏନି।
ତ ଏଠି ମାମି ନେଇଛନ୍ତି ଆମର, ଆପଣଙ୍କର କ୍ୱାଣ୍ଟିଟି ମୁଁ କହିଦେଉଛି, ଯଦି 2 ତାଟିଆ ଯଦି ଚାଉଳ ଚୁନା ନେବେ ତାହେଲେ ଗୋଟେ ତାଟିଆ ବିରି ନେଇଯିବେ। ତ ଦେଖନ୍ତୁ ଏଠାରେ ଚାଉଳ ଚୁନା, ବିରି ଆଉ ମୁଁ ଚିନି, ଗୋଲମରିଚ ଆଉ ଗୁଜୁରାତି 3ଟି ଖଣ୍ଡେ। ତ ଭଲରେ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି।
ଲୁଣ ସବୁ ମିଶାଇ ଗୁଣ୍ଡ ହେଇଯାଇଛି।
ହଁ, ତ ଏଠି ସବୁ ମିଶେଇକି ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ମିକ୍ସ କରିନେବା।
ନିଜର ପସନ୍ଦ ଅନୁଯାୟୀ ମିଠା ଦେବେ,
ହଁ, ତ ଏଠି ଚାଲନ୍ତୁ ମିକ୍ସ କରିନେବା ଭଲ ଭଲ ଭାବରେ। ତାପରେ କ'ଣ କରିବା ନା ଅଦାକୁ ଚୁନ ଚୁନ କରି ପକାଇ ନେବା ଏବଂ ତେଜପତ୍ର, ନଡ଼ିଆ ଖଣ୍ଡ ବା ନଡ଼ିଆ ପାତି, ନଡ଼ିଆ ପାତିକୁ ଉପରେ ରଖିବା, ନଡ଼ିଆ ଖଣ୍ଡକୁ ଏଠି ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ ପୁର ମଧ୍ୟ ଦେଇ କରିପାରିବେ।
ଛେନା ନଡ଼ିଆ ଯାହା ଦେଲେ ହେବ।
ହଁ ହଁ, ତ ଚାଲନ୍ତୁ ଆମେ ମିକ୍ସ କରିବା ଭିତରେ ଏପଟେ ଚାଲନ୍ତୁ ଅଦା ତେଜପତ୍ରକୁ ପକାଇ ନେବା। ତ ଦେଖନ୍ତୁ ଏଠି ଆମର ନଡ଼ିଆ ଖଣ୍ଡ, ଅଦା ଆଉ ତେଜପତ୍ର ପଡ଼ିଲା। ଆଉ ଟିକେ ମୋତେ ଚିନି ଆବଶ୍ୟକ ହେଲା ତ ଚିନି ଏଥିରେ ପକେଇଛି। ତ ମିକ୍ସ କରିନେବା। ମିକ୍ସ କରିକି ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖୁଛି ମାମି ସେପଟେ ଚୁଲି ଲଗେଇଛନ୍ତି। ତ ସ୍ପେଶିଆଲି ଆମେ ଚୁଲିରେ ବସେଇବା ପିଠାଟାକୁ। ତ ଦେଖାଉଛି ଆପଣମାନଙ୍କୁ ଆକୁ କେମିତି ମିକ୍ସ କରେ। ଇଏ ତ ସବୁବେଳେ ୟାଉଁ ୟାଉଁ ୟାଉଁ। ମଟନ୍ ଭାତ ଟିକେ ପଡ଼ିଯାଇଛି। ଏଠି ଆମର ଫୁଲ।
କାହିଁକି ଆମେ
ତା ଦେଖନ୍ତୁ ମାମି ଏଠି କ'ଣ କରୁଛନ୍ତି।
ଆଗେ ଟିକେ କୁଣ୍ଡା ଦେବା। କୁଣ୍ଡା ଦେଲେ
ଗୋଟେ ମୋଟା ଲୁହା କଡ଼େଇରେ ପ୍ରଥମେ ପିଠାକୁ ବସେଇବେ, କାହିଁକିନା ଚୁଲିରେ ବସେଇବା ଲୁହା କଡ଼େଇ।
ଚୁଲିରେ ବସିବା ତ, କୁଣ୍ଡା ଟିକେ ଦେଇଦେଲେ ପିଠାଟା ତଳ ପିଠାଟା ପୋଡ଼ିବନି ସେତେ।
ହୁଁ ହୁଁ ହୁଁ
ପାଣି ଟିକେ ଛିଞ୍ଚିଦେବା, ହେଲେ ପିଠାଟା ଆଉ ତଳଟା ସେତେ ଲାଗିବନି।
ହଁ, ତ ସେ କୁଣ୍ଡା ଉପରେ ପ୍ରଥମେ କଦଳୀ ପତ୍ର ଗୋଟେ ରଖିବା। ସେଇଠି ଘିଅ ଲାଗିବନି ନାଇଁ?
ନା, ତା ଉପରେ ଯେଉଁଟା ଦେବେ ସେଇଟା ଲାଗିବ।
ହଁ ହଁ ହଁ, ତ ଦେଖନ୍ତୁ ପ୍ରୋସେସଟା ଦେଖନ୍ତୁ କେମିତି ପିଠାଟା ଭଲ ଭାବରେ ହେବ। ତ ମାମିଙ୍କ ଦ୍ୱାରା ତ ଦେଖି ନିଅନ୍ତୁ କେମିତି କରୁଛନ୍ତି।
ଏବେ ଘିଅ ପତ୍ର ଗୋଟେ ଦେଇଦେବା।
ହଁ, ଗୁଆ ଘିଅ।
ଗୁଆ ଘିଅ ଦେଇଛି, ଗୁଆ ଘିଅ ଦେଇଛି, ଚାରିଆଡ଼ ମାରି ନେଇଛି।
ହଁ, ସ୍ପ୍ରେଡ୍ କରିବା ପାଇଁ ଦେଖନ୍ତୁ ଗୋଟେ ବାଇଗଣ ମୁଣ୍ଡି ସାହାଯ୍ୟରେ, ଦେଶୀ ଯୁଗାଡ଼ ତ ପୁରା ଆଉ ଦେଶୀ ପିଠା କରାହେଉଛି। ତ ସେଥିରେ ବାଇଗଣ ମୁଣ୍ଡରେ ଦେଖନ୍ତୁ ଘିଅ ଚାରିଆଡ଼କୁ କରାହେଉଛି। ବହୁତ ହି ଟେଷ୍ଟି ଲାଗିବ। ଚୁଲିରେ ବନେଇବା ଆମେ। ପିଠଉକୁ ପକେଇ ନେବା।
ଗୋଟେ ପତ୍ରରେ ଘିଅ ମାରିଦେବା, ମାରିଦେଇକି ସେଟାକୁ ତା ଉପରେ ଦେବା।
ହଁ, ତା ଉପରେ ଦେଇଦେବା, କାହିଁକିନା ଉପର ପଟଟା ବି ଭଲ ଭାବରେ ହେଇପାରିବ ନାଇଁ।
ଉପରଟା ହଁ, ଆ ଉପରେ ଆମେ ନିଆଁ ଦେବା ନା, ଟିକେ ହେଇଗଲା ପରେ ଆ ଉପରେ ନିଆଁ ଦେବା।
ହୁଁ ହଁ, ତ ଫ୍ରେଣ୍ଡସ୍ ଏଇ କଦଳୀ ପତ୍ରରେ ବି ଆପଣମାନେ କ'ଣ କରିବେ ନା ଟିକେ ଘିଅ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବେ।
ହଁ, କାହିଁକିନା ଘିଅ ଦେଇଥିଲେ କ'ଣ ପିଠାଟା ଛାଡ଼ିଯିବ, ସାଇଡ଼ରେ ଛାଡ଼ିବ।
ହଁ, ଛାଡ଼ିବ ସେଇଥିରେ। ହଁ
ତାପରେ ଆଉ ଟିକେ ଦେଇଦେବା, ପତ୍ର ଦେଇଦେବା।
ହୁଁ
ଦେଇଦେଲେ ତା ଉପରେ ନିଆଁ ଦିଆହେବ।
ହଁ ହଁ,
ନିଆଁ ଦିଆହେବ ଯେ ଟିକେ ପିଠା ହେଲା ପରେ ନିଆଁ ଦିଆହେବ।
ତ ଆଗ ପ୍ରଥମେ ବସେଇଦେବା, ତାପରେ ନିଆଁ ଦେବା ନାଇଁ।
ବସେଇଦେବା।
ତ ଦେଖନ୍ତୁ ପୁରା ଗାଉଁଲି ଦେଶୀ ଷ୍ଟାଇଲରେ ମାମି ଆଜି ଆମର ପିଠା କରୁଛନ୍ତି।
ଏଟାକୁ ଏବେ ଘୋଡ଼େଇ ଦେଇଥିବା ଟିକେ ପରେ।
ହଁ, ତା ଉପରେ ଗୋଟେ ତାୱାକୁ ଘୋଡ଼େଇ ନେବା।
ହଁ, ଭୁଲ କଲି ମୁଁ, ନଡ଼ି।
ତ ଏଠି ଏବେ ମାମି କ'ଣ କରୁଛନ୍ତି ନା, ନଡ଼ିଆ ପାତି ପକାଇବାକୁ ଭୁଲି ଯାଇଥିଲେ, ତ ଏବେ ନଡ଼ିଆ ପାତିକୁ ଉପରେ ପକାଇ ନେବା। ଆପଣମାନେ ଚାହିଁଲେ ଏଥିରେ କାଜୁ, କିସମିସ୍, ଚେରି, ବିଭିନ୍ନ ପ୍ରକାର ସବୁ ଡ୍ରାଏ ଫ୍ରୁଟ୍ ସବୁ ପକାଇ ପାରିବେ। କିନ୍ତୁ ଯେହେତୁ ମୁଁ ଆଜି କହିଛି ନା ଗାଉଁଲି ଷ୍ଟାଇଲରେ ବନେଇବା, ତ ନଡ଼ିଆକୁ ମୁଁ ଫାଷ୍ଟ ପ୍ରିଫେର୍ କରିବି ଆପଣମାନଙ୍କୁ ପକାନ୍ତୁ। ଏବେ କଭର୍ କରିନେବା ପତ୍ରକୁ, ତାପରେ ତାୱା ରଖିଦେବା, ପିଠାକୁ ବସେଇ ନେବା।
10-15 ମିନିଟ୍ ଛାଡ଼ିକିରି ଉପରେ ନିଆଁ ଦିଆ।
ନିଆଁ ଦେବା।
ଚୁଲି ରେଡ଼ି ହେଇଗଲାଣି, ଧୀର ଜାଳରେ ବସେଇଦେବା।
ହଁ, ହଁ, ଜାଳଟା ବେଶୀ ହେବନି ନାଇଁ?
ନା,
ତ ଦେଖନ୍ତୁ ଆମର ଚୁଲି। ତ ପିଠା ହେବ ବୋଲି କେବଳ ମାମି ଦେଖନ୍ତୁ ଏ ଚୁଲିକୁ ଭଲ ଭାବରେ ପ୍ରିପେୟାର କରିଛନ୍ତି।
ପିଠା ଆମିଷ କେତେବେଳେ ରନ୍ଧା ହେବ, ଦେଶୀ ଜିନିଷ କ'ଣ ରନ୍ଧା ହେବ।
ଆକୁ ଆମେ ଛାଡ଼ିଦେବା ପ୍ରାୟତଃ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆମେ 15 ମିନିଟ୍ ହେଇଗଲା ବୋଧେ ନାଇଁ?
ହଁ, ହେଇଗଲା। ଯିବା ଉପରେ ନିଆଁ ପକେଇଦେବା।
ହଉ ଚାଲ, 15 ମିନିଟ୍ ହେଇଗଲାଣି। ଏବେ ମାମି କାଢ଼ିବେ, ଦେଖିବା ପିଠାର ଅବସ୍ଥା। ହଁ, ଆ ଉପରେ ନିଆଁ ରଖାହବ ନାଇଁ? ତ ତାପରେ ଗୋଟେ ପ୍ଲେଟ୍ଟା ରଖିଦିଅନ୍ତୁ, ସେଇ ଚୁଲିରେ ହିଁ ନିଆଁ କାଢ଼ି ଉପରେ ପକାଇ ନେବା।
ପିଠାରେ ପାଉଁଶ ଲାଗିବନି,
ପିଠାରେ ଆଉ ପାଉଁଶ ଲାଗିବନି। ଆଉ ତ ଏବେ କଭର୍ କରିନେବା ପ୍ରାୟତଃ 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆମର ପିଠା ରେଡ଼ି।
ଆଉ କଭର ହବନି, ସେମିତି ଥିବ।
ସେମିତି ଥିବ କି?
ହୁଁ, କଭର କଲେ ଭିଜିବ ନା।
ଓହୋ, ହଁ। ତ ଏଇଭଳି ଭାବରେ ଆମର ପିଠାକୁ ଭଲ ଭାବରେ ବନେଇବାକୁ ଦେବା। ତ ଦେଖନ୍ତୁ, ଫାଇନାଲି ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। ତ ଏଇ ନିଆଁକୁ ମାମି ପୁରା ପଛରେ ପକେଇଥିଲେ, କାହିଁକିନା ପ୍ରଥମରେ ପକେଇଥିଲେ ପୁରା ପୋଡ଼ିଯିବ। ପ୍ଲେଟ୍ରେ ଥିଲା, ତାପରେ ଏବେ ପକେଇଛନ୍ତି। ତ ଚାଲନ୍ତୁ ଗରମା ଗରମ ପୋଡ଼ ପିଠା ଆମର ଖୋଲିବା ବର୍ତ୍ତମାନ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପିଠା ପାତିଆରେ ଏ ନିଆଁକୁ କାଢ଼ିବା, କାହିଁକିନା ହାତରେ ବାଜିଯିବାର ସମ୍ଭାବନା, ଚେଙ୍ଗି ହେଇଯିବ ପୋଡ଼ ପିଠା ଖାଇବା ଛାଡ଼ିଯିବ ଗୋଟେ ଥରେ ନିଆଁ ଚେଙ୍ଗି ହେଇଗଲେ। ତ ଦେଖନ୍ତୁ, ପିଠା ଆମର ପରଫେକ୍ଟଲି ପୁରା କୁକ୍ ହେଇସାରିଛି। ତ ମୁଁ ଏବେ ରେଡ଼ି ହେଇଯାଇଛି। ଏଠି ଗୋଟେ ପିସ୍ ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଦେଖନ୍ତୁ, ଏଇଭଳି ଭାବରେ ଉପରେ ଥିବା ପତ୍ରକୁ କାଢ଼ି ନେବା। ଏ ଯେଉଁ ବାସ୍ନାଟା ବି, ପୋଡ଼ା ବାସ୍ନାଟା ପୁରା ମସ୍ତ ଲାଗୁଛି। କଦଳୀ ପତ୍ର ଫ୍ଲେଭରଟା ମଧ୍ୟ ଦେଖନ୍ତୁ, ଚାରିଆଡ଼ୁ ଖୋଲି ନେବା ଏଇଭଳି ଭାବରେ। ଦେଖନ୍ତୁ, ମାମି ଏଠି ପୁରା ଧୂଆଁଧାର ପିଠା କରିଛନ୍ତି। ଓ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ପୁରା ଗରମ ଗରମ। ଆପଣମାନଙ୍କୁ ମୁଁ ଟେଷ୍ଟ କରିକି ଦେଖାଉଛି। ଗରମ ଅଛି, ବହୁତ ହି ଟେଷ୍ଟି। ଥରେ ଏଇଭଳି ଭାବରେ ଆପଣମାନେ ତିଆରି କରନ୍ତୁ ପିଠା। ତ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। Thank you for watching.